ହଳଦିଆ ରଙ୍ଗ ବାନା ଉଡୁଥିବା ସେଇ ବାନାକୁ ସମ୍ପୂର୍ଣ୍ଣ ଭାବରେ ଉଲାଗି କରିବା ପାଇଁ ଉପରେ ସେ ଅକ୍ଷୟ ଦଣ୍ଡ ଉପରେ ଯେଉଁ ପତିତପାବନ ବାନା, ହଳଦିଆ ରଙ୍ଗର ପତିତପାବନ ବାନାକୁ କାଢ଼ି ଆଜିର ଯାହା ମହାପ୍ରଭୁ ନିଶ୍ଚିତ ଭାବରେ ଯାହା ଲାଗିବା ପାଇଁ ଇଚ୍ଛା କରିଥିବେ, ଯାହା ଗ୍ରହଣ କରିବା ପାଇଁ ଇଚ୍ଛା କରିଥିବେ, ତାକୁ ହିଁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ନନ୍ଦିଘୋଷରେ ରଥରେ ବିରାଜମାନ କରିଛନ୍ତି କଳା ବାମନ, ଏପଟେ ମହାପ୍ରଭୁଙ୍କର ସେଇ ପତିତପାବନ ବାନା, ଯାହାକୁ ଆପଣ ପ୍ରତ୍ୟେକ ଦିନ ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଅଦ୍ଭୁତ ଭାବର ସହିତ ସେ ପତିତପାବନ ବାନାକୁ ନିଜର ଗଳାରେ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ନେଇ ଆସୁଛନ୍ତି। କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେବା ଯେତେବେଳେ କରିଥାନ୍ତି, ସମସ୍ତ ପ୍ରକାରର ଯାହା ପତାକା ମାନ ଲାଗି ହୋଇଥାଏ ତାକୁ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ସେଇ ଯେଉଁ ମାହାର୍ଦ୍ଦ ବୋଲି କୁହାଯାଇଥାଏ ଆଉ କୈବଲ୍ୟ କଣିକା ବୋଲି ମଧ୍ୟ ତାକୁ ବିବେଚନା କରି ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡରେ ମଧ୍ୟ ଆଜିର ରଙ୍ଗର ଯେଉଁପରି ଭାବରେ ଧାରଣ କରିଛନ୍ତି, ଧଳା ରଙ୍ଗର ହଳଦିଆ ରଙ୍ଗକୁ କାଢ଼ି ଧଳା ରଙ୍ଗର ବାନାଟିଏ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡରେ ଭଲ ଭାବରେ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ତଳେ ଜଣେ ସେବକ ରହିଛନ୍ତି, ଆଉ ଜଣେ ଚୁନରା ସେବକ ମଧ୍ୟ ଉର୍ଦ୍ଧ୍ୱ ଭାଗରେ ରହି ମହାପ୍ରଭୁଙ୍କର ସେଇ ସେବାକୁ ସମ୍ପାଦନ କରୁଛନ୍ତି। ଧଳା ରଙ୍ଗର ବାନାକୁ ଭଲ ଭାବରେ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡରେ ଦେଇ ସାରିଲା ପରେ ବନ୍ଧନ ମଧ୍ୟ କରାଇ ଦେଉଛନ୍ତି। ଆଉ ବନ୍ଧନ କରିସାରିଲା ପରେ ପରେ ସେ ଅକ୍ଷୟ ଦଣ୍ଡକୁ ଧୀରେ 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 ଉର୍ଦ୍ଧ୍ୱଗାମ କରିବେ, କାହିଁକିନା ମହାପ୍ରଭୁ ସଦାସର୍ବଦା ପ୍ରସ୍ତୁତ ଥାନ୍ତି। ମହାପ୍ରଭୁଙ୍କର ସେବକ ଆହା ଅପୂର୍ବ ଭାବର ସହିତ ସେ ଧଳା ରଙ୍ଗର ବାନାକୁ ମହାପ୍ରଭୁ ଆଜି ଧାରଣ କଲେ। ଅପୂର୍ବ ଭାବରେ ସେ ଧଳା ରଙ୍ଗର ବାନା ଉଡ଼ିବାକୁ ଲାଗିଲାଣି, କିନ୍ତୁ ଅକ୍ଷୟ ଦଣ୍ଡ ଭଲ ଭାବରେ ସୁସ୍ଥାନରେ କିପରି ଭାବରେ ସୁସଜ୍ଜିତ କରିବା ପାଇଁ ମଧ୍ୟ ତୀବ୍ର ବେଗରେ ମଧ୍ୟ ଲାଗି ପଡ଼ିଛନ୍ତି। ଆପଣ ଅଦ୍ଭୁତ ଭାବର ସହିତ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ସେବାକୁ ସମ୍ପାଦନ କରୁଛନ୍ତି ଚୁନରା ସେବକ। ଯେତେବେଳେ ଚୁନରା ସେବକଙ୍କର ସେବା ଚାଲିଛି, ଏପଟେ ସମସ୍ତ ଭକ୍ତବୃନ୍ଦମାନେ ଟିକେ ମହାପ୍ରଭୁଙ୍କୁ ଅନଉଛନ୍ତି, ଟିକେ ସେଇ ଚୁନରା ସେବକଙ୍କର ସେବା ମଧ୍ୟ ଦେଖୁଛନ୍ତି। ଇଏ ଦୁଇ ପ୍ରକାରର ଦର୍ଶନ ଯେତେବେଳେ ସେବା ସରିଯାଇ ମହାପ୍ରଭୁଙ୍କୁ ସମର୍ପିତ କରି ମୁଣ୍ଡିଆ।